ନିଯୁକ୍ତି ଦେବା ଆମର ଦାବି। ଚାଷୀକୁ ବାକିଆ ପାଉଣା ତୁରନ୍ତ ପ୍ରଦାନ କରିବା ଆମର ଦାବି। ଚାଷୀଙ୍କ ବାକିଆ ପାଉଣା ତୁରନ୍ତ ପ୍ରଦାନ କରିବା ଆମର ଦାବି। ଚାଷୀଙ୍କୁ ବାକିଆ ପାଉଣା ତୁରନ୍ତ ପ୍ରଦାନ କରିବା ଆମର ଦାବି।
8 ବର୍ଷ ହେଲା ଖାଲି ପଡିଛି ଜଗତସିଂହପୁର ଜିଲ୍ଲାରେ ସ୍ବତନ୍ତ୍ର ଭୂଅର୍ଜନ ଅଧିକାରୀ ପଦ। ଫଳରେ ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ 3 ଦିନିଆ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ କମ୍ପାନୀ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ରାଶି ବକେୟା 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ବତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କର ଅନୁପସ୍ଥିତି ଯୋଗୁଁ ଅବଶିଷ୍ଟ ଟଙ୍କା ପାଇପାରୁନାହାନ୍ତି। ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଡିସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଗଲା 2010 ମସିହା ଫେବୃଆରୀ 11 ତାରିଖରେ ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ପିପିଏଲ୍ କର୍ତ୍ତୃପକ୍ଷ ଏବଂ ଚାଷୀ ନେତାମାନଙ୍କ ଜରିଆରେ ଗୋଟେ ବୁଝାମଣା ତିଆରି ହେଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପିପିଏଲ୍ କର୍ତ୍ତୃପକ୍ଷ ଯେତିକି କ୍ଷତିପୂରଣ ଟଙ୍କା ସେତେବେଳେ ଜମି ଅଧିଗ୍ରହଣ ହେଲାବେଳେ 1982 ମସିହାରେ ତାଙ୍କୁ ଦେଇପାରିନଥିଲେ, ତେଣୁ ସେଇ ଦୃଷ୍ଟିକୋଣରୁ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ଦେବା କଥା ନିଷ୍ପତ୍ତି ହେଲା ଏବଂ ପିପିଏଲ୍ କର୍ତ୍ତୃପକ୍ଷ କୋଟିଏ ଟଙ୍କା ଦେଲା ପରେ, ଚାଷୀ ନେଇସାରିଲା ପରେ ଅବଶିଷ୍ଟ ଟଙ୍କା ପୁଣି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଚିଠି ମାଧ୍ୟମରେ ପୁଣି କୋଟିଏ ଟଙ୍କା ଡିପୋଜିଟ୍ କରିବେ। ପର୍ଯ୍ୟାୟକ୍ରମେ ପାଖାପାଖି 4 କୋଟି ଟଙ୍କା ପିପିଏଲ୍ ଚାଷୀମାନଙ୍କୁ ଦେଇଛି ଆମର ସରକାରଙ୍କ ମଧ୍ୟସ୍ଥତାରେ ଜମି ଅଧିଗ୍ରହଣ ଅଧିକାରୀଙ୍କ ଜରିଆରେ। କିନ୍ତୁ ଏ ପର୍ଯ୍ୟନ୍ତ 2013 ମସିହାରୁ 2021, 8 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଜଗତସିଂହପୁରରେ ଜଣେ ସ୍ବତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ଯାହାଫଳରେ ପିପିଏଲ୍ ଟଙ୍କା ଦେବା ପାଇଁ ରାଜି ଥିଲାବେଳେ ବର୍ଦ୍ଧିତ କ୍ଷତିପୂରଣ ବାବଦକୁ ଏପର୍ଯ୍ୟନ୍ତ ସରକାରଙ୍କର ଉଦାସୀନତା ମନୋଭାବ କାରଣରୁ ଏବଂ ଚାଷୀ ବିରୋଧୀ ମନୋଭାବ କାରଣରୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀ ତାଙ୍କର ଉଚିତ ମୂଲ୍ୟ ପାଇପାରିଲା ନାହିଁ। ଯାହାଫଳରେ ଆଜିର ଏ ଆନ୍ଦୋଳନ ଏବଂ ବାରମ୍ବାର ଆଞ୍ଚଳିକ କୃଷକ କଲ୍ୟାଣ କମିଟି ଏ ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦୁଃଖର କଥା, ପାରାଦୀପ ଏକ ଶିଳ୍ପ ଉଦ୍ୟାନ ହେଲା ବେଳେ, ଏଠି ଅନେକ ଶିଳ୍ପ ଗଢ଼ି ଉଠିଲା ବେଳେ ଯଦି ଚାଷୀମାନଙ୍କୁ ତାଙ୍କର ଜମି ବାବଦ କ୍ଷତିପୂରଣ ଦିଆଯାଇପାରୁନାହିଁ, ତାହେଲେ ଏଠି ଭବିଷ୍ୟତରେ କିଭଳି ଅନ୍ୟ ଶିଳ୍ପ ଗଢ଼ି ଉଠିବ? ତେଣୁ ଚାଷୀମାନେ ବର୍ତ୍ତମାନ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଆମର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଦେବେ ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ଯଦି ସରକାର ଉଚିତ ପଦକ୍ଷେପ ନେଇକି ଚାଷୀଙ୍କୁ ଟଙ୍କା ଦେବାର ବ୍ୟବସ୍ଥା ନ କରିବେ, ସ୍ବତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ନ ଦେବେ ଏବଂ ପିପିଏଲ୍ରେ ବର୍ତ୍ତମାନ ନିୟମିତ କାର୍ଯ୍ୟ, ଠିକା କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟ ଚାଲିଲା ବେଳେ ଜମିହରା ଚାଷୀର ସନ୍ତାନ ସନ୍ତତିକି ନିଯୁକ୍ତି ଦେବାରେ କୌଣସି ମନୋଭାବ ପିପିଏଲ୍ କର୍ତ୍ତୃପକ୍ଷଙ୍କର ନାହିଁ। ତେଣୁ ଗୋଟେ କଥା ହେଉଛି ଜମିର କ୍ଷତିପୂରଣ ଏବଂ ନିଯୁକ୍ତିର ପ୍ରସଙ୍ଗ, ଏ ଦୁଇଟାକୁ ଧରିକି ଯଦି ସରକାର, ଓଡ଼ିଶା ସରକାର ଏ ବ୍ୟବସ୍ଥା ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
ମୁଖ୍ୟ ଦାବି ରହୁଛି ଯେ 2013 ମସିହାରୁ ସ୍ବତନ୍ତ୍ର ଭୂ ଅର୍ଜନ ଅଧିକାରୀ ନଥିବାରୁ ଆମ ଚାଷୀମାନେ ବର୍ତ୍ତମାନ 6 କୋଟି 45 ଲକ୍ଷ ଟଙ୍କା ପାଇପାରୁନାହାନ୍ତି। ଆମେ ବାରମ୍ବାର ଜିଲ୍ଲାପାଳ, ଆରଡିସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ପତ୍ର ମାଧ୍ୟମରେ। ଆମର ଅତିରିକ୍ତ କ୍ଷତିପୂରଣ ରାଶି 2009-10ରେ ଯେଉଁଟା ଫାଇନାଲ୍ ହେଇଥିଲା କଲେକ୍ଟରଙ୍କ ମଧ୍ୟସ୍ଥରେ, ପିପିଏଲ୍ ପାଇଁ ହରାଇଥିଲେ ଜମି, ସେଇ ଜମି ବାବଦରେ ପଇସା ଆମ 4 କୋଟି ଟଙ୍କା ପାଇଛୁ, ଆଉ 6 କୋଟି 45 ଲକ୍ଷ ବାକି ରହିଛି। ଚାଷୀ ଆମର 1533 ଏକର ଜମି ପ୍ରାଇଭେଟ୍ ଲ୍ୟାଣ୍ଡ, ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ 500-600 ଏକର ଜମି, ସେ କଥାରେ ମତଲବ ନାହିଁ। କିନ୍ତୁ ଆମର ଜମି ଆଉ 6 କୋଟି 45 ଲକ୍ଷ ଟଙ୍କା ପେମେଣ୍ଟ ପାଇବେ ଚାଷୀ। ତେଣୁ ସେ କଥାକୁ ଗ୍ରହଣ କରୁନାହାନ୍ତି। କଲେକ୍ଟରଙ୍କୁ ଲେଖିଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କୌଣସି ପ୍ରକାର ନ ହେବାରୁ ଆମେ ବାଧ୍ୟ ହୋଇ ଗଣବିକ୍ଷୋଭ କରୁଛୁ। ଆମେ ଟେଣ୍ଟାଟିଭ୍ 3 ଦିନ ପାଇଁ ରଖିଛୁ, ଡେଟ୍ କରୁଛୁ। ଯଦି ବସି ଏଇଠି ନିଷ୍ପତ୍ତି କରିବୁ, ଯଦି ହେବ ଆମେ ମେମୋରାଣ୍ଡମ୍ ବନେଇଛୁ, ଦେଇକିରି ମାନ୍ୟ ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପଠାଇବୁ।
କେତେ ଚାଷୀ କେତେ ଚାଷୀ ଅଛନ୍ତି?
ଆଁ? ଚାଷୀ ପାଖାପାଖି 7-8ଟା ପଞ୍ଚାୟତର ଚାଷୀ ପାଖାପାଖି 1000 ପରିବାର, 800 1000 ପରିବାର। ଆଗାମୀ ଦିନରେ ଆମେ ଜୋରଦାର କରିବୁ ଆନ୍ଦୋଳନ। ପିପିଏଲ୍ ଦରକାର ପଡ଼ିଲେ ଫାଟକ ବନ୍ଦ କରିବୁ। ତ ପିପିଏଲ୍ଠୁ ତ ଓଡ଼ିଶା ସରକାର ନେଉଛନ୍ତି, ରାଜସ୍ୱ ନେଉଛନ୍ତି। ଯଦି ଆମେ ସିଟି ବନ୍ଦ କଲେ, ଯଦି ଆମ କଥା ନ ଶୁଣିଲେ, ଯଦି ଆମର କଥା କିଛି ପ୍ରଭାବ ବିହୀନ ହେଲା, ଆମେ ସେଠି କରିବୁ ଆନ୍ଦୋଳନ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।